ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକି ଖେଳର ଏନ୍ତୁଡ଼ିଶାଳ। ତେଣୁ ସେହି ପରିପ୍ରେକ୍ଷୀରେ ସ୍ଥାନୀୟ ରାଜଗାଙ୍ଗପୁର ବ୍ଲକ ଜଉରୁମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ହକି ପଡ଼ିଆରେ ଓଡ଼ିଶା ସରକାର, ଭୁବନେଶ୍ୱର Naval Tata Hockey High Performance Centre ଓ ସ୍ଥାନୀୟ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏକ ଗ୍ରାସ ରୁଟ୍ ହକି ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀମାନେ ଖୁସି ପ୍ରକଟ କରିଛନ୍ତି।
ମାନେ ବହୁତ ଦିନର ଅନ୍ତ ପରେ ଆଜି ଆମର ଜରୁମାଲ ହକି ଗ୍ରାଉଣ୍ଡରେ ଓଡ଼ିଶା ସରକାର ଏବଂ ନାଭାଲ ଟାଟା ତରଫରୁ ଗୋଟେ ହାଇ ପରଫର୍ମାନ୍ସ କୋଚିଂ ସେଣ୍ଟର ଏଠି ଖୋଲାଯାଇଛି। ଆଜି ଏହାର ଉଦ୍ଘାଟନୀ ଉତ୍ସବ ଥିଲା। ଆଜିର ଏହି ଉଦ୍ଘାଟନ ଉତ୍ସବରେ ଆମର ବିଜୟ ପାସୱାନ, ଯିଏକି ଭୁବନେଶ୍ୱରରୁ ଆସିଥିଲେ କୋଚ୍, ଆଉ ଏଠିକାର ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମିତି ମେମ୍ବର ଆମର କାମିଲ ବାବୁ, ହେରମନ ବାବୁ, ୟାଙ୍କର ବହୁତ ସହଯୋଗରେ ତଥା ଆମର ଶିକ୍ଷା ଅଧିକାରୀ ସରିତା ସରନିଆଙ୍କର ମାନେ ପ୍ରଚେଷ୍ଟାରେ ଆଜି ଏଠି ଗୋଟେ ବହୁତ ବଡ଼ ଯେଉଁ ଜୋରୁମାଲ ଇଣ୍ଟରନ୍ୟାସନାଲ ଲେଭେଲର ହକି ପ୍ଲେୟାର ଏଠି ଦେଇଛି। ନମିତା ଟୋପୋ ଭଳିଆ ଖେଳାଳି ଏଠୁ ବାହାରିଛନ୍ତି, ପୁନମ ଟୋପୋ ଭଳିଆ ଖେଳାଳି ଏଠୁ ବାହାରିଛନ୍ତି। ଆଗାମୀ ଦିନରେ ଏଇ ନାଭାଲ ଟାଟା ହକି କୋଚିଂ ସେଣ୍ଟର ଦ୍ୱାରା ଆଗାମୀ ଦିନରେ ବହୁତ ଭଲ ଭଲ ଖେଳାଳି ଏଠି ବାହାରିବେ। ଆଉ ଆଜି ଜୋରୁମାଲବାସୀଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳିଯାଇଛି ଯେ ଆଜି ତାଙ୍କ ପାଇଁ ଏଠି ଗୋଟେ ବହୁତ ବଡ଼ ହକିର ଗଡ଼, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲାରେ ଗୋଟେ ଏତେ ବଡ଼ ହକି ଟୁର୍ଣ୍ଣାମେଣ୍ଟ, ହକି ଗ୍ରାଉଣ୍ଡ ଭେଟି ଦେଇଛନ୍ତି।
ସେପଟେ ଜାତୀୟ ସ୍ତରରେ ଏବେ ଓଡ଼ିଶା ହକିର ହବ୍ ପାଲଟିଥିବା ବେଳେ ଏହି ଗ୍ରାମରୁ ଦୁଇ ଦୁଇ ଜଣ ମହିଳା ହକି ଖେଳାଳି ନମିତା ଟପ୍ପ ଓ ପୁନମ ଟପ୍ପ ଆନ୍ତର୍ଜାତିକ ଖେଳରେ ଭାଗ ନେଇ ଭାରତ ପାଇଁ ଗୌରବ ଆଣିଥିବା ବେଳେ ନିକଟ ଅତୀତରେ ପୁରୁଷ ହକି ଦଳର ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ ଭାରତୀୟ ହକିର ସଭାପତି ନିର୍ବାଚିତ ହେବା ପରେ ଓଡ଼ିଶା ତଥା ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳି ଓ ହକି ପ୍ରେମୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ତେବେ ସ୍ଥାନୀୟ ଜଉରୁମାଲ ହକି ପଡ଼ିଆରେ ହକି ପ୍ରଶିକ୍ଷଣ ଶିବିରର ଉଦ୍ଘାଟନୀ ହୋଇଛି। ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ସରିତା ସରନିଆ, ସରପଞ୍ଚ ଜବିତା ଟିଗା, ସମିତି ସଭ୍ୟ ଲାଲୁ ଲାକ୍ରା, ନିକୋଦିନ ହେମ୍ବ୍ରମ, କାମିଲ ଟପ୍ପ, ସମାଜସେବୀ ରାଜୁ ମହାନ୍ତି, ସୋମନ ଚୌଧୁରୀ ଓ ରାଜେଶ ରଣାଙ୍କ ସମେତ ସ୍ଥାନୀୟ ଗ୍ରାମର ବହୁ ବରିଷ୍ଠ ନାଗରିକ ଏବଂ ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ଆଉ ଏଠାରେ ହକି ଖେଳ ପ୍ରଶିକ୍ଷଣ ପାଇଁ ଭୁବନେଶ୍ୱରର ପ୍ରଶିକ୍ଷକ ବିଜୟ ପାସୱାନ ଯୋଗ ଦେଇଛନ୍ତି।
ग्रास रूट सेंटर ओपनिंग हुआ है। मैं आशा करता हूँ कि यहाँ से अच्छे लेवल पे प्लेयर तैयार हों और national level, state level, district level और इंटरनेशनल लेवल पे और ओलंपिक में अपनी प्रतिस्पर्धा को पेश करें और गांव का नाम रोशन करें। और जो कुछ भी सुविधाएं इनको मुहैया करवाई जाएंगी, वो सभी नवल टाटा हॉकी HPC की तरफ से दिया जाएगा और उड़ीसा स्टेट गवर्नमेंट जो कि इनको सपोर्ट कर रही है, तो मैं आशा करता हूँ कि आगे आने वाला भविष्य इस गांव का और बच्चों का और इनके माता पिता का अच्छा होगा।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।